ନମସ୍କାର ଦର୍ଶକ ବନ୍ଧୁ, ପହଲା ତ ଆପଣମାନଙ୍କୁ ମୋର ସମ୍ବଲପୁରୀ ନ୍ୟୁଜ୍ରେ ବହୁତରୁ ବହୁତ ସ୍ୱାଗତ କରୁଛେ। ଆଜିର ଭିଡ଼ିଓଟା ହେଉଛି ଭତ୍ତା ଟଙ୍କା ବିଷୟରେ ଆମେ କଥା ହେମା। କେନ୍ ଭତ୍ତା ଟଙ୍କା ଯେନ୍ଟାକି 3500 ଟଙ୍କା ମିଲି ସାରିଛେ, ସେ ବିଷୟରେ ଆଜି ଆମେ କଥା ହେମା। ତ ଠିକ୍ ଅଛେ, ଆସୁନ୍। ଯଦି ବି ଆପଣ ଭତ୍ତା ଟଙ୍କା ପାଉଛନ୍ କିମ୍ବା ଆପଣଙ୍କର ଘରେ ଯିଏ ବି ଭତ୍ତା ଟଙ୍କା ପାଉଛନ୍ ବେଲେ, ଆପଣମାନେ ଏଇ ଅପଡ଼େଟ୍ ଯଦି ଜାନବେ ବେଲେ ଆପଣମାନେ ନିହାତି ଭାବେ ଜାନିଯିବେ ଯେ 3500 ଟଙ୍କା ମିଳିଲାନ କି ନାଇଁ ମିଲବାର୍। ଯଦି ଦେଖ୍ମା ବୋଲେ ଅନେକ ହିତାଧିକାରୀ ବର୍ତ୍ତମାନ ସୁଦ୍ଧା ବି କନଫ୍ୟୁଜ୍ରେ ଅଛନ୍ କି 3500 ଟଙ୍କା ସରକାର ଘୋଷଣା କରିଥିଲେ ଜାନୁଆରୀ ମାସର 15 ତାରିଖ ଦିନ ଦେବା ଲାଗି, ହେଲେ ସେ ପଇସା ଦେଲେନ କି ନି ଦେବାର୍ ବୋଲି ଅନେକ ହିତାଧିକାରୀ ଜାନି ନି ପାରବାର୍। କାଏଁ ଯେ ଅନେକ ହିତାଧିକାରୀଙ୍କର ପାଖକେ ପଇସାଟା 3500 ଟଙ୍କା ନି ପହଞ୍ଚିବାର୍। ତ ସେ ବିଷୟରେ ଆଜି ଆମେ କଥା ହେମା। ତ ଆସୁନ୍, ଯଦି ଆପଣ ବି ଜାନବା ଲାଗି ଚାହୁଁଛନ୍ ଏସବୁ ଅପଡ଼େଟ୍, ଆପଣମାନେ ଭିଡ଼ିଓ ଲାଗି ରହିଥାଉନ୍ ଫାଷ୍ଟ ନୁ ଲାଷ୍ଟ ପର୍ଯ୍ୟନ୍ତ। ଆପଣମାନେ ପୁରା ଜାନିଯିବେ ଯେ ଆକ୍ଚୁଆଲି ପଇସାଟା 3500 ଟଙ୍କା ମିଳିଲାନ କି ନାଇଁ ମିଲବାର୍, କି ଖାଲି ସରକାର ଘୋଷଣା କରିଦେଇଛନ୍ ଯେ ଆଜି ପୁରା ଅପଡ଼େଟ୍ ଜାନିଯିମା। ଆର୍ ଯଦି ମିଳିଲାନ, ଆପଣଙ୍କର ପାଖକେ ଯଦି 3500 ଟଙ୍କା ନାଇଁ ପହଞ୍ଚିବାର୍, ଆପଣକେ ଯଦି 3500 ଟଙ୍କା ପଇସା ନାଇଁ ମିଲବାର୍, ଆପଣକେ କାଣା କରବାକେ ପଡ଼ବା, ଆପଣ ପାଇବେ କି ନାଇଁ ପାନ୍, ଟୋଟାଲ୍ ଯେନ୍ଟାକି ଆଜି ଆମେ ଅପଡ଼େଟ୍ଟା ଇ ଗୋଟେ ଭିଡ଼ିଓ ନ ଏକା ଜାନିଯିମା। ତ ଦେଖୁନ୍ ଆଜ୍ଞା, ଆପଣମାନେ ନିହାତି ଭାବେ ଜାନିଥିବେ ଯେନ୍ଟାକି ବିଜେପିର ଗ୍ୟାରେଣ୍ଟି ଥିଲା କି ଭତ୍ତା ଟଙ୍କା 3000 ଟଙ୍କା ଆର୍ 3500 ଟଙ୍କା କରବା ଲାଗି। ହେଲେ ଆଜି ଯେନ୍ଟା ସରକାର ଘୋଷଣା କରି ସାରିଛନ୍ ଆଉ ପଇସାଟା ଦେଇ ବି ସାରିଛନ୍, ପଇସା ବାଣ୍ଟି ସାରିଛନ୍। ଯଦି ଦେଖ୍ମା ବେଲେ 3500 ଟଙ୍କା ଅନେକ ହିତାଧିକାରୀମାନଙ୍କର ପାଖକେ ପହଞ୍ଚି ସାରିଲାନ। ଆଜ୍ଞା, ଆପଣକେ ଯଦି ବିଶ୍ୱାସ ନାଇଁ ଲାଗବାର୍, ଆପଣ ବିଶ୍ୱାସ କରୁନ୍, ଆପଣକେ କୌଣସି ମିଛ ପ୍ରଚାର ନାଇଁ କରବାର୍, କୌଣସି ଠକା ଭଣା ଭିଡ଼ିଓ ନାଇଁ ଦେବାର୍। ପଇସାଟା ଆଜ୍ଞା 3500 ଟଙ୍କା ପହଞ୍ଚି ସାରିଲାନ। ହେଲେ ଯଦି ଆପଣଙ୍କର ପାଖକେ 3500 ଟଙ୍କା ନାଇଁ ଯଦି ପହଞ୍ଚିବାର୍, ଆପଣ ବି ଯଦି ଭତ୍ତା ଟଙ୍କା ପାଉଛନ୍, ଆପଣଙ୍କର ଯଦି ଯୋଗ୍ୟ ଅଛନ୍ 3500 ଟଙ୍କା ପାଇବା ଲାଗି, ଆପଣଙ୍କର ପାଖକେ ଯଦି ନାଇଁ ପହଞ୍ଚିବାର୍, ଆପଣ କେନ୍ତା ପାଇବେ, ଆପଣ କେନ୍ ଦିନ ପାଇବେ ଯେ ସେଇଟା ଆପଣମାନେ ଭିଡ଼ିଓରେ ଜାନବେ। ଦେଖୁନ୍, 3500 ଟଙ୍କା ଆପଣମାନେ ଜାନିଥିବେ ଜାନୁଆରୀ 15 ତାରିଖନୁ ଲାଗୁ କରାହେବା ବୋଲି ସରକାର ଯେନ୍ଟାକି ମୋହର ମାରିଥିଲେ, ସରକାର ଯେନ୍ଟାକି ଘୋଷଣା କରିଥିଲେ, ଆଉ 15 ତାରିଖନୁ ହିଁ ପଇସାଟା ବାଣ୍ଟି ଦେଇଛନ୍। ଆପଣମାନଙ୍କୁ ଏଇଟା ଜାନବାର ଅଛେ ପହେଲା ଯେ କେନ୍ ମାନକେ 3500 ଟଙ୍କା ମିଲବାର ଥିଲା ଆଉ କେନ୍ ମାନକେ ମିଲବାର ନାଇଁ ଥିଲା। ତ ଦେଖୁନ୍, ଯଦି ଦେଖ୍ମା ବେଲେ ଆପଣମାନେ ନିହାତି ଭାବେ ଜାନିଥିବେ କି ଯେନ୍ମାନକେ 80 ବର୍ଷ ହେଇଛେ ଆର୍ 80 ବର୍ଷନୁ ଯେନ୍ମାନକେ ଉପରେ ହେଇଗଲାନ, ଆଉ ଯେନ୍ମାନଙ୍କର ବିକଲାଙ୍ଗ ଭତ୍ତାରେ ଯଦି ଦେଖ୍ମା ବେଲେ 80% ହେଇଛେ ଆର୍ 80%ରୁ ଉପରକେ ଯଦି ତାଙ୍କର ବିକଲାଙ୍ଗ ଭତ୍ତା, ବିକଲାଙ୍ଗ ଅଛନ୍ ବେଲେ ସେମାନକେ ନିହାତି ଭାବେ ଜାନିଥିବେ 3500 ଟଙ୍କା ମିଲବା ବୋଲି ସରକାର ଘୋଷଣା କରିଥିଲେ। ତ ଯେନ୍ 3500 ଟଙ୍କା ଘୋଷଣା କରିଥିଲେ ଆଜ୍ଞା, ସେ 3500 ଟଙ୍କା ମିଲି ସାରିଲାନ। ଯଦି ଦେଖ୍ମା ବେଲେ ଆପଣମାନେ ତ ନିହାତି ଭାବେ ଜାନିଥିବେ କି କାହାକେ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ପଇସା ମିଲୁଛେ, ହାତେ ହାତେ ବି ପଇସା ଦଉଛନ୍ ବେଲେ କାହାକେ ଆକାଉଣ୍ଟରେ ବି ପଇସା ଆସୁଛେ। ତ ଇ ଟାଇମ୍ରେ ଯଦି ଦେଖ୍ମା ବେଲେ ବି ଆପଣମାନେ ବି ନିହାତି ଭାବେ ଜାନିଥିବେ, ଆପଣଙ୍କର ଏରିଆରେ ବି ହେଉଥିବା, ଆପଣଙ୍କର ପଞ୍ଚାୟତ ମାନକେ ବି ହେଉଥିବା, ଆପଣଙ୍କର ଗାଁ ମାନକେ ବି ହେଉଥିବା ଯେ ଗୋଟେ ଦିନ ଭତ୍ତା ଟଙ୍କା ନେଇ ସରେ, ଗୋଟେ ଦିନ ପଇସା ଦେବାଟା ନେଇ ସରେ। କାଏଁ ଯେ 15 ତାରିଖନୁ ଷ୍ଟାର୍ଟ ହେସି, ମାନେ ଗୋଟେ 15 ତାରିଖ ଦିନ ସାରା ଓଡ଼ିଶାରେ ପଇସା ଦଉଛନ୍ କେ ଗୋଟେ 15 ତାରିଖ ଦିନ ନେଇ ଦେବାର୍। ତ ସେଥିଲାଗି ଆପଣ ବି ଯଦି 80 ବର୍ଷିଆ ଅଛନ୍ କିମ୍ବା 80 ବର୍ଷନୁ ଆପଣକେ ଉପରେ ହେଇଗଲାନ, କିମ୍ବା ଆପଣ ବିକଲାଙ୍ଗ ଭତ୍ତା ପାଉଛନ୍, ବିକଲାଙ୍ଗ ଭତ୍ତାରେ ଯଦି ଆପଣଙ୍କର 80%ରୁ ଉପରକେ ଅଛେ ବୋଇଲେ ଆପଣ ତ ସୁନିଶ୍ଚିତ ଭାବେ 3500 ଟଙ୍କା ପାଇବେ ଆଜ୍ଞା। ଆର୍ 3500 ଟଙ୍କା ସରକାର ଦଉଛନ୍ ଏଖା। ଦେଖୁନ୍, କାଲି 15 ତାରିଖ ଥିଲା, ଜାନୁଆରୀ ମାସର 15 ତାରିଖ, ଆଜି ହେଉଛି 16 ତାରିଖ। ବୋଇଲେ କାଲି ଯେନ୍ଟା 15 ତାରିଖ ଅନେକ ହିତାଧିକାରୀ ପଇସା ପାଇ ସାରିଲେନ। ଯଦି ଦେଖ୍ମା ବେଲେ ଯେନ୍ ଏରିଆରେ 15 ତାରିଖ ଭତ୍ତା ଟଙ୍କା ବାଟୁଛନ୍, ସେ ଏରିଆର ଲୋକ ପାଇ ସାରିଲେନ। ଆଉ ଯେନ୍ ଏରିଆରେ, କେନ୍ ଏରିଆରେ 16 ତାରିଖ ଆସ୍ବା, କେନ୍ ଏରିଆରେ 17 ତାରିଖ, କେନ୍ ଏରିଆରେ 18 ତାରିଖ, ତ ଏଇ 4 ଦିନ 5 ଦିନ ଧରିକରି ଭତ୍ତା ପଇସାଟା ବାଟିଥିସନ୍। ତ ଯଦି ଦେଖ୍ମା ବେଲେ ଆଜ୍ଞା, ଅନେକ ହିତାଧିକାରୀଙ୍କର 1500, ସରି, 3500 ଟଙ୍କା ଆସି ସାରିଲାନ। ଏଇଟା କୌଣସି ଠକା ଭଣା ନାଇଁ ସେ। ଆର୍ ସରକାର ଘୋଷଣା କରିଥିଲେ 3500 ଟଙ୍କା, 3500 ଟଙ୍କା ଦେଇଛନ୍। କେନ୍ ମାନକେ ଆପଣମାନେ ଜାଣିଲେ, ଯେନ୍ମାନଙ୍କର 80 ବର୍ଷର ଅଛେ, 80 ବର୍ଷରୁ ଉପରକେ ଯେନ୍ମାନଙ୍କର ଅଛେ, ଆଉ ଯେନ୍ମାନଙ୍କର ବିକଲାଙ୍ଗ ଭତ୍ତାରେ ପାଉଛନ୍ ବେଲେ 80%ରୁ ଉପରକେ ଯେନ୍ମାନଙ୍କର ଅଛେ ବେଲେ ସେମାନକେ 3500 ଟଙ୍କା ମିଲି ସାରିଲାନ। ହେଲେ ଇନ କଥାଟା ରହେଲା ଯେ ଅନେକ ହିତାଧିକାରୀ ବର୍ତ୍ତମାନ ସୁଦ୍ଧା ବି କନଫ୍ୟୁଜ୍ରେ ଅଛନ୍, ପଇସାଟା ନାଇଁ ଦେବାର୍ ସରକାର, 3500 ଟଙ୍କା ଖାଲି ଘୋଷଣା କରିଦେଇଛନ୍ ବୋଲି। 3500 ଟଙ୍କା ଆଜ୍ଞା ମିଲି ସାରିଲାନ। ଆପଣକେ ଯଦି ନାଇଁ ମିଲବାର୍ ବେଲେ ଆପଣକେ କେବେ ମିଲବା? ଦେଖୁନ୍, ଆପଣମାନେ ଏଥିର୍ଲାଗି କୌଣସି ହରବର ହେବାର୍ ନାଇଁନ ଆଜ୍ଞା। ଯଦି ହରବର ହେବେ କିଛି କାମ ନାଇଁ ଦିଏ। କେନ୍ତା ଆପଣ ତ ଜାନିଛନ୍, 4 ଦିନ 5 ଦିନ ବି ଭତ୍ତା ପଇସା ବାଟସନ୍, ଗୋଟେ ଦିନ ସମସ୍ତଙ୍କେ ସାରା ଓଡ଼ିଶାକେ ପଇସା ନେଇ ଦିଅନ୍। ସରକାର ଦେଇଦେଲେ ସୁଦ୍ଧା ଦେଖୁନ୍, ଯେନ୍ଟାକି ଭତ୍ତା ବାଟବା ଲାଗି ଯେନ୍ ଅଫିସର ମାନେ ଅଛନ୍, ସେମାନେ ଗୋଟେ ଦିନ ସମସ୍ତଙ୍କର ନେଇ ବାଟନ୍। ତ ଯଦି ଦେଖ୍ମା ବେଲେ କେନ୍ ଏରିଆ, କେନ୍ ବ୍ଲକରେ, କେନ୍ ପଞ୍ଚାୟତ, କେନ୍ ଡିଷ୍ଟ୍ରିକ୍ଟ, ଇ ଭଳିଆ ଯେନ୍ଟାକି ଥିସି, ଆଜି କେତେ ଏରିଆକେ ଦେଲେ, ପରଦିନ କେତେ ଏରିଆ, ତ ଏଇ ଭଳିଆ ଯେନ୍ଟା ଆସିଥିସି, ଆପଣମାନେ ତ ଜାନିଥିବେ ଆଜ୍ଞା, ସବୁ ଗାଁନ ଗୋଟେ ଦିନ ପଇସା ନାଇଁ ମିଲେ। ସବୁ ଏରିଆନ ଗୋଟେ ଦିନ ପଇସା ନାଇଁ ମିଲେ। କାହାକେ 15, କେନ୍ ଗାଁନ 16, କେନ୍ ଗାଁନ 17, ଏଇ ଭଳିଆ ଯେହେତୁ ଆଇଥିସି। ଆର୍ ଯଦି ଦେଖମା ବେଲେ ଅନେକ ହିତାଧିକାରୀଙ୍କର ଆକାଉଣ୍ଟରେ ବି ପଇସା ଆସୁଛେ। ମାନେ ଯଦି ଦେଖମା ବେଲେ ଆକାଉଣ୍ଟରେ ଦେଖୁନ୍, ଆପଣମାନେ ଜାନିଥିବେ, ଆକାଉଣ୍ଟରେ ବି ଗୋଟେ ଦିନ ଖାଲି 15 ତାରିଖ ଦିନ ପଇସା ପଡ଼ବା ନା, ସବୁବେଲେ ବି ନି ହୁଏ। ଗୋଟେ 15 ଦିନ ତାରିଖ ଦିନ ସମସ୍ତଙ୍କର ବି ସେଇଟା ବି ପଇସା ନି ପଡ଼େ। ସେଇଟା ବି କାହାକେ 15, କାହାରଟା 16, କାହାରଟା 17, ଏଇ ଭଳିଆ ଯେନ୍ଟାକି ଆସିଥିସି ଆପଣଙ୍କର ଗାଁ ହିସାବେ। ଯେନ୍ଟାକି ଯଦି ଦେଖମା ବୋଲେ ମନେ କରୁନ୍ ଆମ ଗାଁରେ ଯଦି ଆଜି 16 ତାରିଖ ଦେଇଛନ୍, ଆଉ ଗୋଟେ ଗାଁରେ 17 ତାରିଖ ବି ଦେଇପାରୁନ୍। ଖାଲି ଗୋଟେ 16 ତାରିଖ ସବୁଆଡ଼େ ଦେବେ ବୋଲି କା ମାନେ ଅଛେ କି? ସେନ୍ତା କିଛି ନାହିଁ। ଆରୁ ଯେନ୍ଟାକି ଆକ୍ଚୁଆଲି ସରକାର 15 ତାରିଖନୁ ପଇସା ଦେଇ ସାରିଛନ୍ 3500 ଟଙ୍କା। ଆପଣ ଯଦି ଯୋଗ୍ୟ ଅଛନ୍ 3500 ଟଙ୍କା ପାଇବା ଲାଗି, ଆପଣ ପୁରା କନଫର୍ମ ରହିଯାଉନ୍, ଆପଣ ପୁରା 100% ପଇସା ପାଇବେ 3500 ଟଙ୍କା। ଆର୍ ଯଦି ଆପଣ ଯୋଗ୍ୟ ନେଇନ, ଆପଣଙ୍କର 80 ବର୍ଷନୁ ଉପରକେ ନେଇନ, ଆପଣଙ୍କର ଯଦି ବିକଲାଙ୍ଗ ଭତ୍ତା ପାଉଛନ୍, ଆପଣଙ୍କର ଯଦି 80% ନାଇନ ବେଲେ ଆପଣ ପଇସା ପାଇବେ କି 3500 ଟଙ୍କା? ପଇସା ନାଇଁ ପାଉନ୍। ଆପଣ କେବଳ ଯେତେ ଟଙ୍କା ପାଉଛନ୍ ସେତେ ଟଙ୍କା ପାଇବେ। ଆର୍ ଯେନ୍ଟା ଗୋଟେ କଥା ଅପଡ଼େଟ୍ ଆସୁଛେ ଯେ ଯେନ୍ମାନେ 80 ବର୍ଷନୁ ତଲକେ ଅଛନ୍ ବେଲେ ସେମାନକେ କେତେ ଟଙ୍କା ମିଲବା, 60 ବର୍ଷନୁ ଉପରକେ ଆର୍ 80 ବର୍ଷରୁ ତଲକେ ସେମାନଙ୍କର ଲାଗି 3000 ଟଙ୍କା ଥିଲା। ଆକ୍ଚୁଆଲି ସେଟା ବି ମିଲବା ବୋଲି କୁହାଯାଉଛେ, କିନ୍ତୁ କେବେ ମିଲବା ସେନ୍ତା ତ ଡେଟ୍ ମେନସନ୍ ନାଇଁ ହେଇକି ସରକାର ଯେନ୍ଟାକି ବର୍ତ୍ତମାନ ସୁଦ୍ଧା ଘୋଷଣା ନାଇଁ କରି ଇ ଦିନରୁ ମିଲବା କି ସେ ଦିନରୁ ମିଲବା ବୋଲି। ବାକି ସେମାନକେ ବି 3000 ଟଙ୍କା ମିଲବା ବୋଲି କୁହାଯାଉଛେ। ବାକି ଯେତେବେଲେ ଅପଡ଼େଟ୍ଟା ଆସିଯିବା, ସାଙ୍ଗେ ସାଙ୍ଗେ ଆମେ ଆପଣଙ୍କୁ ଜଣେଇଦେମୁ। ଆପଣମାନେ ଦେଖିଲା ପରେ, ଜାଣିଲା ପରେ ଆରାମସେ ବୁଝିଯିବେ। ଏବେ ଯେନ୍ତା 3500 ଟଙ୍କା ଭତ୍ତା ସରକାର ଘୋଷଣା କରିଥିଲେ, ଏ ତାରିଖ ଦିନ ମିଲବା, ସେ ତାରିଖ ଦିନ ମିଲବା ବୋଲି, ଆମେ ଯେନ୍ତା ଅପଡ଼େଟ୍ ଦେନୁ ଏନ୍ତା ଅପଡ଼େଟ୍ ଦେଇଦେମୁ। ଆପଣମାନେ ଦେଖିପାରବେ, ଜାଣିପାରବେ, ଶୁଣିପାରବେ। ଠିକ୍ ଅଛେ ତ? ଠିକ୍ ଅଛେ। ଆପଣମାନେ ଯଦି 80 ବର୍ଷରୁ ଉପରକେ ଅଛନ୍, ଆପଣଙ୍କର ଯଦି ଭତ୍ତା ଟଙ୍କା ପାଉଛନ୍, ଆପଣଙ୍କର ବିକଲାଙ୍ଗ ଭତ୍ତା ବି ଯଦି ପାଉଛନ୍, 80% ଉପରକେ ଅଛେ ବେଲେ ଆପଣମାନେ ପୁରା ସୁନିଶ୍ଚିତ ଭାବେ ପଇସା ପାଇବେ। ଆପଣଙ୍କର ଏରିଆରେ କେନ୍ ଦିନ ପଇସା ଦଉଛନ୍, ସେ ଦିନ ଆପଣମାନେ ପାଇବେ। ଖାଲି ଗୋଟେ 15 ତାରିଖ, ଖାଲି 16 ତାରିଖ ପଇସା ମିଳିଲା, ଆମକେ ନାଇଁ ମିଲେନ, ଏଇଭଳିଆ ନି ଭାବବେ। ଆପଣଙ୍କର ଏରିଆରେ ଯେତେ ତାରିଖ ଦଉଛନ୍ ସେତେ ତାରିଖ ଦେବେ। ତ ଏକଲାକେ ଆର୍ ଦେବେ କେ ଏକ୍ସଟ୍ରା? ଯାହାକେ ଦେବେ ସବୁ ତ ଗୋଟେ ଦିନ ଦେବେ ନା, ଯେତେ ବି ହିତାଧିକାରୀ ଅଛନ୍ ଆପଣଙ୍କର ଗାଁରେ, ଆପଣଙ୍କର ପଞ୍ଚାୟତରେ। ତ ଠିକ୍ ଅଛେ, ଆପଣମାନେ ବି ଯଦି 80 ବର୍ଷ ଅଛନ୍, ଆପଣ ବି ପଇସା ପାଇବେ 3500 ଟଙ୍କା। କୌଣସି ଚିନ୍ତା କରବାର ନାହିଁ। ସରକାର ପଇସା ବାଣ୍ଟି ସାରିଲେନ, ଏଥିର୍ଲାଗି ଆର୍ ଯେନ୍ଟାକି କୌଣସି ଟେନସନ୍ ନେବାର ନାଇଁନ। ଆର୍ ଗୋଟେ କଥା ଆଜ୍ଞା, ଆପଣମାନେ ତ ଆମର ଭିଡ଼ିଓ ଫାଷ୍ଟନୁ ଲାଷ୍ଟ ପର୍ଯ୍ୟନ୍ତ ବି ଦେଖୁଛନ୍, କିନ୍ତୁ ଆଜି କେନ୍ କେନ୍ ମାନେ ପାଇଛନ୍ 3500 ଟଙ୍କା ଭତ୍ତା ଯେ ଆପଣ ଖୁସ୍ ଅଛନ୍ କି ଖୁସ୍ ନାଇଁନ ଯେ କମେଣ୍ଟ ବକ୍ସରେ ଟିକେ କମେଣ୍ଟ କରିକି ଜଣାବେ ଆଜ୍ଞା। ବହୁତ ଭଲ ଲାଗ୍ବା ଆମକେ ବି, କାଏଁ ଯେ ଆପଣଙ୍କର ଲାଗି ଆମେ ବି ଭିଡ଼ିଓ ଅପଡ଼େଟ୍ ମାନେ ଆନିଥିସୁଁ। ଆପଣ ବି ଆମର ଭିଡ଼ିଓ ମାନେ ଦେଖୁଛନ୍ ସକାଳୁ ବେଲବୁଡ଼ା ତକ୍ ବି ସବୁ ଅପଡ଼େଟ୍ ମାନେ। ତ ସେଥିଲାଗି ଆପଣ ବି ପାଇଛନ୍ ବେଲେ ଆମକେ ବି ଖୁସ୍ ଲାଗ୍ବା, ଆପଣ ବି ଖୁସ୍ ରହିବେ। ତ ଠିକ୍ ଅଛେ, ଆପଣଙ୍କୁ ମିଲିଛେ କି ନାଇଁ ମିଲବାର ଆପଣମାନେ ଜଣାବେ। ଆର୍ ଗୋଟେ କଥା, ଆପଣଙ୍କର ଏରିଆକେ ପହଞ୍ଚିଲାନ କି ନାଇଁ 3500 ଟଙ୍କା ଯେ ଆପଣମାନେ ସେଟା ବି ଜଣାବେ। ଦେଖୁନ୍, ଯେନ୍ଟାକି ମିଲିଯିବା ଆଜ୍ଞା, ଯେନ୍ମାନେ ପୁରା ଯୋଗ୍ୟ ଅଛନ୍ 3500 ଟଙ୍କା ପାଇବାର୍ ଲାଗି, ସେମାନେ ପୁରା କନଫର୍ମ ଭାବେ ପାଇବେ। ଆଜି ନାଇଁ ମିଳିଲା ଯେ କାଁ ହେଲା, ଦିନେ 2 ଦିନ ୱେଟିଂ କରୁନ୍। ଆପଣଙ୍କର ଏରିଆରେ ଯେନ୍ ଦିନ ପଇସା ଦେସନ୍, ସେଦିନ ଆପଣକେ ନିହାତି ଭାବେ ମିଲିଯିବା। ଆର୍ ଗୋଟେ କଥା ଦେଖୁନ୍, ଯେନ୍ମାନେ ଆକାଉଣ୍ଟରେ ପଇସା ପାଉଛନ୍, ତ ଆପଣ ଜାଣିଛନ୍ ସରକାରୀ ଯୋଜନା ପଇସା, ଯେକୌଣସି ଯୋଜନା ହେଉ, ସରକାରୀ ଯୋଜନା ଯଦି ଡିବିଟି ନେଇଥିଲେ ଖାତାକେ ପଇସାଟା ନି ପହଞ୍ଚିଥାଏ, ତ ସେଥିଲାଗି ଆପଣମାନେ କାଣା କରିବେ? ଦେଖୁନ୍, ଆପଣଙ୍କର ଯଦି ଖାତାରେ ପଇସା ପାଉଛନ୍, ଆପଣଙ୍କର ଡିବିଟିଟା ଆପଣମାନେ କ୍ଲିୟର ରଖିଥୁନ୍, ଆପଣଙ୍କର ପାଖକେ ବି ପଇସାଟା ପହଞ୍ଚିଯିବା। ଆର୍ ଯଦି ଦେଖମା ବେଲେ ଯେନ୍ଟାକି ଦେଖୁନ୍, ଆପଣମାନେ ଜାନିଥିବେ, ବିନା ଡିବିଟିରେ ତ ଖାତାକେ ପଇସା ଏବେ ନେଇ ଆସବାର୍ ନ। ଆଗରୁ ଆକାଉଣ୍ଟ ହିସାବରେ ପଇସା ଆସୁଥିଲା, ଏବେ ତ ଆଧାର ବେସ୍ ହେଇଗଲା। ସେଥିର୍ଲାଗି ଡିବିଟି ଥିଲେ ଯାଇକରି ପଇସା ଆଏସି। ସରକାରୀ ଯୋଜନା କେନ୍ସି ବି ଯୋଜନା ହେଉ, ଆପଣମାନେ ଜାନି ରଖୁନ୍। ତ ଠିକ୍ ଅଛେ, ଆପଣ ପଇସା ପାଇଲେନ କି ନି ପାଇବାର୍ ଆପଣମାନେ ଟିକେ ଜଣାବେ କମେଣ୍ଟ ବକ୍ସରେ। ଆପଣକେ ବି ଭଲ ଲାଗ୍ବା, ମୋତେ ବି ଭଲ ଲାଗ୍ବା, ସମକେ ଭଲ ଲାଗ୍ବା। ଆଉ ଆପଣ ପଇସା ଯଦି ପାଇଛନ୍, ଖୁସ୍ ଅଛନ୍ କି ନିଜେ ଆପଣମାନେ ଟିକେ ଜଣାବେ ଆଜ୍ଞା। ଠିକ୍ ଅଛେ। ତ ଦେଖୁନ୍, ଆପଣ ଯଦି ଯୋଗ୍ୟ ଅଛନ୍ ବେଲେ, 80 ବର୍ଷରୁ ଉପରକେ ଅଛନ୍ ଆଉ 80%ରୁ ଉପରକେ ଯଦି ବିକଲାଙ୍ଗ ଭତ୍ତାରେ ଅଛନ୍ ବେଲେ ଆପଣମାନେ ପଇସା ସୁନିଶ୍ଚିତ ଭାବେ 3500 ପାଇବେ ଆଜ୍ଞା। କନଫର୍ମ ହେଇଯାଉନ୍, ଏଇଟା ପଇସା ଆସି ସାରିଲାନ। ପଇସା ଆସି ସାରିଲାନ ନେଇ, ସେ ପଇସା ପୁରା ଦେଇ ସାରିଲେନ। କାଲିନୁ ସରକାର ପଇସା ବାଣ୍ଟି ସାରିଲେନ। 15 ତାରିଖନୁ, ଜାନୁଆରୀ 15ରୁ କାଲି ଯେନ୍ଟାକି ଘୋଷଣା କରି ସାରିଥିଲେ ବି, ଆଉ କାଲି ଆରମ୍ଭ ବି କଲେ, ଆଉ କାଲି ପଇସା ବାଣ୍ଟିଲେ ବି, ଆଉ କାଲିନୁ ପଇସା ବଟାଟା ଚାଲିଛେ ଆଜ୍ଞା। 3500 ଟଙ୍କା ଆପଣମାନେ ବି ପାଇପାରିବେ। ଠିକ୍ ଅଛେ।